ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ମୂର୍ତ୍ତି ଉଚ୍ଚତା କଟକଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି କଟକ ମହାନଗର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ଏବଂ ମାଲ ଗୋଦାମ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ବିଜେପି। ନମ୍ବର 2, ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଦେବା ପାଇଁ 13,043 ଜଣ ଆବେଦନ କରିଛନ୍ତି, ଯାହାକି କଳାରୁ ସର୍ବାଧିକ 9000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ବିଜ୍ଞାନରୁ 2300, ବାଣିଜ୍ୟରୁ 600, ଧନ୍ଦାମୂଳକ ପ୍ରାୟ 450 ଏବଂ କନଫରେନ୍ସ କୋର୍ସରୁ ପାଖାପାଖି 500 ଆବେଦନ କରିଥିବା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଚଳିତ ମାସ ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା କରିବାକୁ ଯୋଜନା ଚାଲିଛି, ଯାହା ସୋମବାର କିମ୍ବା ମଙ୍ଗଳବାର ସ୍ପଷ୍ଟ ହେବ ଏବଂ ପରୀକ୍ଷା ପରିଚାଳନା କରୁଥିବା ଫର୍ମ ସହ ଆଲୋଚନା ପରେ ତାରିଖ ଚୂଡ଼ାନ୍ତ ହେବ। ନମ୍ବର 3, ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଲା ବଡ଼ ପଦକ୍ଷେପ। ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ବଡ଼ ପଦକ୍ଷେପ ନେଇଛି, ଯାହାକି ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି। ଏଥିପାଇଁ ବଡ଼ ବଡ଼ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ସହ ଅନୁବନ୍ଧକ ହୋଇଛି ରିଲାଏନ୍ସ କମ୍ପାନୀ ଏବଂ ରିଲାଏନ୍ସର fuel mobility company Jio BP, electric car company ବ୍ରିଟେନର ବ୍ଲୁ ସ୍ମାର୍ଟ କମ୍ପାନୀ ସହ ଚୁକ୍ତି କରିଛି। ତେବେ ଗାଡ଼ି ଚାଲିବ, ହେଲେ ପରିବେଶ ଉପରେ ପଡ଼ିବନି ପ୍ରଭାବ। ଆଉ ଏହାକୁ ବାସ୍ତବତାର ରୂପ ଦେବାକୁ ଆଗେଇ ଆସିଛି ରିଲାଏନ୍ସ କମ୍ପାନୀ ଏବଂ ଆଜିକାର ବାସ୍ତବମୟ ଜୀବନରେ ଯାନବାହନ ବାଦ ଦେଇ କିଛି ଚିନ୍ତା କରିହେଉନି। ହେଲେ ଯଦି ଗାଡ଼ିରୁ ବିଷାକ୍ତ କାର୍ବନ ଗ୍ୟାସ୍ ନ ବାହାରେ, ତେବେ ଏହା ସ୍ୱାଗତ ଯୋଗ୍ୟ ନିଶ୍ଚିତ ବୋଲି ସେ ରିଲାଏନ୍ସ କମ୍ପାନୀ ମତ ପ୍ରକାଶ କରିଛି। ନମ୍ବର 4, ଆସୁଛି ଆଧାର କାର୍ଡ଼ ଭଳି ଏକକ ହେଲ୍ଥ କାର୍ଡ଼, ରହିବ ଲୋକଙ୍କ ସମ୍ପୂର୍ଣ୍ଣ ମେଡ଼ିକାଲ ରେକର୍ଡ଼। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ ଏବଂ ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ବି ମେଡ଼ିକାଲ ରିପୋର୍ଟଗୁଡ଼ିକୁ ସାଙ୍ଗରେ ଧରିଯିବା ଆବଶ୍ୟକ ହେବ ନାହିଁ, ଯାହାକି କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି ହେଲ୍ଥ କାର୍ଡ଼ରେ ରହିବ। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିପାରନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ କେମିଷ୍ଟ୍ରିଙ୍କ ପର୍ଯ୍ୟନ୍ତ ତଥ୍ୟ ରହିବ। ନମ୍ବର 5, ଏହି ଦିନଠୁ ଆରମ୍ଭ ହୋଇପାରେ ପିଲାଙ୍କ ପାଇଁ ମହାମାରୀ ଟିକାକରଣ। ଜାଇଡସ୍ କାଡିଲାର ଛୁଞ୍ଚିମୁକ୍ତ ମହାମାରୀ ଭାଇରସ୍ ଟିକା ଜାଇକୋଭ ଡି ଅକ୍ଟୋବର ଆରମ୍ଭ ସୁଦ୍ଧା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏନେଇ ଶନିବାର ରିପୋର୍ଟ ପ୍ରକାଶ ପାଇଛି। ତେବେ ଭାରତର ଔଷଧ ନିୟାମକ ଅଗଷ୍ଟ 20ରୁ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କାଡିଲାକୁ ଅନୁମୋଦନ ଦେଇଥିଲେ ଏବଂ ଏହି ଟିକାକୁ 12ରୁ 18 ବର୍ଷ ବୟସର କିଶୋରମାନଙ୍କୁ ଦିଆଯିବା ପାଇଁ ଅନୁମୋଦନ କରାଯାଇଛି। ଯାହାକି ନିକଟରେ ଏଏନ୍ଆଇ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଜାଇଡସ୍ କାଡିଲା ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସାର୍ଭିଲ ପଟେଲ କହିଛନ୍ତି ଯେ ଅକ୍ଟୋବରରୁ ଏହି ଟିକା ଯୋଗାଣ ଆରମ୍ଭ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ପ୍ରବଳ ବର୍ଷା ପାଇଁ ଏସବୁ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହାକି ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ରହିଛି। ଏସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ମନ୍ଦିରମାନଙ୍କର ଜମିକୁ ନେଇ ଆସିଲା ପୁଣି ବଡ଼ ଖବର। ମନ୍ଦିରରେ ପ୍ରତିଷ୍ଠିତ ଦେବତା ହେଉଛନ୍ତି ମନ୍ଦିର ସହିତ ସଂଲଗ୍ନ।
ହୋଇଥିବା ଜମିର ମାଲିକ। ଏନେଇ ସୁପ୍ରିମକୋର୍ଟ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି, ଯାହାକି ନିଷ୍ପତ୍ତିରେ କହିଛନ୍ତି ଯେ କୌଣସି ମନ୍ଦିରର ଜମି ଉପରେ କେବଳ ଭଗବାନଙ୍କ ମାଲିକାନା ହକ୍ ରହିଛି ଏବଂ ଜମି ଉପରେ ପୂଜାରୀ କିମ୍ବା କୌଣସି ଅଧିକାରୀ ନିଜର ଅଧିକାର ଜାହିର କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ସେ ଅଯୋଧ୍ୟାର ରାମ ମନ୍ଦିର ଜନ୍ମଭୂମି ନିଷ୍ପତ୍ତିର ଉଦାହରଣ ଦେଇଛନ୍ତି। ଏହା ସହ ସୁପ୍ରିମକୋର୍ଟ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କ ସହିତ ଅଧିସୂଚନା ଉପରେ ମୋହର ମାରିଛନ୍ତି। ନମ୍ବର 8, ଏମ୍ସରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତ ବାୟୋଟେକ୍ର ନେଜଲ ଭ୍ୟାକ୍ସିନ୍ର କ୍ଲିନିକାଲ ପରୀକ୍ଷା। ମହାମାରୀ ଟିକାକୁ ନେଇ ଆସିଲା ଏବେ ଖୁସି ଖବର, ଯାହାକି All India Institute of Medical Science ଏମ୍ସରେ ଭାରତ ବାୟୋଟେକ୍ର ନେଜଲ ସ୍ପଲ ଟିକା ଦ୍ୱିତୀୟ ଏବଂ ତୃତୀୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାକି ଗତ ଅଗଷ୍ଟ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ କମ୍ପାନୀ ନିୟାମକ ଅନୁମୋଦନ ଲାଭ କରିଥିଲା ଏବଂ ଏହି ଟିକା ସଫଳ ହେଲେ ନାକ ମାଧ୍ୟମରେ ଦିଆଯିବ, ଯାହାକି ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଆଗାମୀ ଦିନରେ ମହାମାରୀ ବିରୋଧରେ ଲଢ଼େଇରେ ଅଧିକ ପ୍ରଭାବଶାଳୀ ହେବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 9, ଏହିମାନଙ୍କୁ ମିଳିଲା ଆର୍ଥିକ ସହାୟତା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସମଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ପ୍ରଦାନ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ, ଯାହାକି ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏବଂ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ଅଧିକ ଶିଶୁ ପ୍ରଭାବିତ ହେବ, ଯାହାକି ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ। ନମ୍ବର 10, ଆସିଲା ପୁଣି ଚାରିଚକିଆ ଯାନକୁ ନେଇ ବହୁତ ବଡ଼ ଝଟକା। ଆଗାମୀ ମାସ ଗୁଡ଼ିକରେ ନୂଆ ଗାଡ଼ି କିଣିବା 10% ମହଙ୍ଗା ହୋଇପାରେ, ଯାହାକି ବୀମା ପଲିସିର ଡିଜାଇନ୍ ଏବଂ ମୋଟର ବୀମା କଭର ମଡେଲ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଭଳି ଯଦି ନିୟମ ଆସେ, ତେବେ ଗାଡ଼ି ଲାଗି ବୀମା କଭର ନେବା ମହଙ୍ଗା ହେବ, ଯାହାର ପ୍ରଭାବ ଯାନ କ୍ରୟ ଉପରେ ପଡ଼ିବ ବୋଲି କୁହାଯାଉଛି। ନମ୍ବର 11, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସାର୍ବଜନୀନ କ୍ଷେତ୍ରର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ନିଜ ଗ୍ରାହକଙ୍କୁ ଆଲର୍ଟ ଜାରି କରିଛି, ଯାହାକି ବ୍ୟାଙ୍କ ନିଜ ଆକାଉଣ୍ଟ ହୋଲ୍ଡରଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ପ୍ୟାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ନୋଟିସ୍ ଜାରି କରିଛି। ତେବେ ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକ ଏମିତି କରିନାହାନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହାକି ନେଇ SBI tweet କରି ଏମିତି ସୂଚନା ପ୍ରଦାନ କରିଛି। ଏବଂ ଆହୁରି ମଧ୍ୟ ସେ କହିଛି ଯେ ନିଜ ଗ୍ରାହକଙ୍କୁ ପରାମର୍ଶ ଦେଉଛୁ କି ସେମାନେ କୌଣସି ବି ଅସୁବିଧାର ରକ୍ଷା ପାଇବା ପାଇଁ ନିଜ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ ଏବଂ ସହଜ ବ୍ୟାଙ୍କିଂ ନେବାର ଆନନ୍ଦ ନିଅନ୍ତୁ ବୋଲି ସୂଚନା ପ୍ରଦାନ କରିଛି SBI। Number 12, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ LPG cylinder book କରିବାର ନିୟମରେ ପରିବର୍ତ୍ତନ ହୋଇଛି, ଯାହାକି ରୋଷେଇ ଗ୍ୟାସ୍ ବୁକ୍ କରିବା ଆହୁରି ସହଜ ହୋଇଯାଇଛି। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏକ ସୁବିଧାଜନକ ବ୍ୟବସ୍ଥା ଲଞ୍ଚ କରିଛି। ଏଥିରେ ରିଲିଫ୍ ପୋର୍ଟାବିଲିଟିକୁ ସହଜ ସିଲିଣ୍ଡର ବୁକ୍ କରିବା ବ୍ୟବସ୍ଥା ରହିଛି। ଏଥିପାଇଁ ଇଣ୍ଡିଆର ଗ୍ରାହକମାନେ ଇଣ୍ଡିଆନ୍ ଆପ୍ ଡାଉନଲୋଡ଼ ମଧ୍ୟ କରିପାରିବେ ଏବଂ ସେହି ଆପ୍ ମାଧ୍ୟମରେ ସେମାନେ ବୁକ୍ କରିପାରିବେ। ତେବେ ସେହି ଆପ୍ର ନାମ ହେଲା ୱାନ୍ ଆପ୍। ଆପଣ ମନ ମୁତାବକ ଡିଷ୍ଟ୍ରିବ୍ୟୁଟର ଆପଣ ବାଛିପାରିବେ ଏବଂ ଏହା ସହିତ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ www.indianoil.nic.inରେ ଆପଣ ଗ୍ରାହକମାନେ ନିଜ ହିସାବରେ ରିଲିଫ୍ ଦେବା ସହ ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ଏଥିପାଇଁ ଡିଷ୍ଟ୍ରିବ୍ୟୁଟର ସମସ୍ତ ସୂଚନା ଗ୍ରାହକମାନଙ୍କୁ ମିଳିବ। ନମ୍ବର 13, ଏଠାରେ ମଦ ମାଂସ ବିକ୍ରି ନିଷେଧ। ଉତ୍ତରପ୍ରଦେଶ ସରକାର ମଥୁରା ଏବଂ ଏହାର ଆଖପାଖ ଅଞ୍ଚଳରେ ମଦ ଏବଂ ମାଂସ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି, ଯାହାକି ମଥୁରା ସମେତ ବୃନ୍ଦାବନ, ଗୋକୁଳ, ବରସନା, ନନ୍ଦଗାଁ, ଗୋବର୍ଦ୍ଧନ, ବଳଦେବ ଏବଂ ରାଧାକୁଣ୍ଡକୁ ତୀର୍ଥସ୍ଥଳୀ ଘୋଷଣା କରାଯିବା ସହ ସେଠାରେ ଏହି ଭଳି କଟକଣା ଜାରି କରାଯାଇଛି, ଯାହାକି ଶ୍ରୀକୃଷ୍ଣ ଭଗବାନଙ୍କ ଜନ୍ମଭୂମି ମଥୁରାରେ ଧର୍ମସ୍ଥଳୀ ଘୋଷଣା କରାଯିବା ସହିତ ସେଠାରେ ମଦ ମାଂସ ବିକ୍ରି ଉପରେ କଟକଣା ଜାରି କରିବାକୁ ଯୋଗୀ ଆଦିତ୍ୟନାଥ ସରକାର ନିକଟରେ ଦାବି ହୋଇ ଆସୁଥିଲା, ଯାହାକି ରାଜ୍ୟ ସରକାରଙ୍କ ଏକାଦୃଶ ନିଷ୍ପତ୍ତିକୁ ଶ୍ରୀକୃଷ୍ଣ ଜନ୍ମଭୂମି ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ତୀର୍ଥ ପୁରୋହିତ ମହାସଭା ପକ୍ଷରୁ ସ୍ୱାଗତ କରାଯାଇଛି। ନମ୍ବର 14, ଏହିମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କ୍ଷମତାରେ ଫେରିଛନ୍ତି ମମତା ବାନାର୍ଜୀ, ଯାହାକି ସେ ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରତ୍ୟେକ ଦୁର୍ଗାପୂଜା କମିଟିକୁ 50,000 ଟଙ୍କା ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ, ଯାହାକି ପଶ୍ଚିମବଙ୍ଗରେ ବେଶ ଧୂମପାନରେ ପାଳନ ହୁଏ ଦୁର୍ଗାପୂଜା ପର୍ବ, ଯାହାକି ମମତା ସରକାର ଏହି ନିଷ୍ପତ୍ତି ଜରିଆରେ ବଡ଼ ସ୍ତରରେ ଧାର୍ମିକ ଭାବନା ସହ ଜଡ଼ିତ ସମସ୍ତଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରଖିଛନ୍ତି।
ଏବଂ ଏହା ପୂର୍ବରୁ ଗତ ବର୍ଷ ମମତା ବାନାର୍ଜୀଙ୍କ ସରକାର ଦୁର୍ଗା ପୂଜା କମିଟିକୁ ନେଇ ବଡ଼ ଘୋଷଣା କରିଥିଲେ ଏବଂ ଗତ ବର୍ଷ ମମତା ବାନାର୍ଜୀ ଦୁର୍ଗା ପୂଜା କମିଟିକୁ 50,000 କୋଟି ଟଙ୍କା ଅନୁଦାନ ଦେଇଥିଲେ। ନମ୍ବର 15, ଆସିଲା ପୁଣି ମହାମାରୀ ମୃତ୍ୟୁକୁ ନେଇ ବହୁତ ବଡ଼ ଖବର। ନିକଟରେ କେନ୍ଦ୍ର ସରକାର ମହାମାରୀ ଜନିତ ମୃତ୍ୟୁ ସମ୍ପର୍କରେ ବଡ଼ କଥା କହିଛନ୍ତି, ଯାହାକି ସରକାର କହିଛନ୍ତି କି ମହାମାରୀ ପଜିଟିଭ୍ ପୁଷ୍ଟି ହେବାର 30 ଦିନ ଭିତରେ ଯଦି କାହାର ମୃତ୍ୟୁ ହସ୍ପିଟାଲ କିମ୍ବା ଘରେ ହେଉଛି, ତାହେଲେ ଡେଥ୍ ସାର୍ଟିଫିକେଟ୍ରେ ମୃତ୍ୟୁର କାରଣ ମହାମାରୀ ହିଁ ଦର୍ଶାଯିବ, ଯାହାକି ଶୁକ୍ରବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ଶପଥପତ୍ର ଫାଇଲ୍ କରି ଏହା କହିଛନ୍ତି। ଯାହାକି ସୂଚନା ମୁତାବକ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 30 ଜୁନରେ ନିର୍ଦ୍ଦେଶ ଦେଇଥିଲେ କି ଯେଉଁ ଲୋକଙ୍କ ମୃତ୍ୟୁ ମହାମାରୀ କାରଣରୁ ହସ୍ପିଟାଲ କିମ୍ବା ଅନ୍ୟ କେଉଁଠି ହୋଇଛି, ତାହେଲେ ମହାମାରୀ ସେମାନଙ୍କ ମୃତ୍ୟୁ ଘଟିଥିବା ନେଇ ବିଚାରକୁ ନିଆଯାଉ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଥିଲେ। ନମ୍ବର 16, ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ, ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାର ବିଜ୍ଞାପନ ଜାରି କରିଛନ୍ତି। ତେବେ ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇ ନଥାଇପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ। ନମ୍ବର 17, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ଏକ କ୍ଷୁଦ୍ର ବ୍ୟବସାୟିକ ଋଣ ଆରମ୍ଭ କରିଛି। ଏହି ଜରିଆରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ଋଣ ଦେଶର 200ଟି ସହରରେ ଉପଲବ୍ଧ ହେବ। ଏଥିପାଇଁ ଫେସବୁକ୍ ଅନଲାଇନ୍ ଋଣ ଦେଉଥିବା କମ୍ପାନୀ ଇଣ୍ଡିଫାଇ ସହିତ ହାତ ମିଳାଇଛି ଏବଂ ଏହି ଋଣ ପାଇଁ ବାର୍ଷିକ 17ରୁ 20% ସୁଧ ଦେବାକୁ ପଡ଼ିବ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଜଣେ ମହିଳା ଉଦ୍ୟୋଗୀ, ତେବେ ଆପଣଙ୍କୁ ସାଧାରଣ ହାର ତୁଳନାରେ 0.2% ସୁଧ କମ୍ ଦେବାକୁ ପଡ଼ିବ। ଏବଂ ଏହାର ବିଶେଷ କଥା ହେଉଛି ଯେ ଋଣ ପାଇଁ କୌଣସି ପ୍ରକ୍ରିୟାକରଣ ଶୁଳ୍କ ନାହିଁ ଏବଂ ଏହା କେବଳ ଥରେ ଦିଆଯିବ ଏବଂ ସମସ୍ତଙ୍କୁ କେବଳ 5 ଦିନ ମଧ୍ୟରେ ଋଣ ମିଳିଯିବ। ନମ୍ବର 18, ଆସିଲା ସମସ୍ତ ଖାତାକୁ କାଳିଆ ଟଙ୍କା। ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟର 130 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ 2021-22 ରବି ଫସଲର ଋତୁ ପାଇଁ 742.58 କୋଟି ଟଙ୍କା ସହାୟତା ପଠାଇଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ସମସ୍ୟାକୁ ବିଚାର କରି ଏମ୍ଏସ୍ପି, ଫସଲ ବୀମା ଏବଂ ବର୍ତ୍ତମାନର ସାର ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସ୍ୱଳ୍ପ ବଜ୍ରପାତ ପରିସ୍ଥିତି ଉପରେ ସତର୍କ ସୃଷ୍ଟି କରିବାକୁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ତେବେ ଆପଣମାନେ ଏଇ 1ରୁ 2 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଏ ଅପେକ୍ଷା କରି ରହିଥାନ୍ତୁ ଏବଂ 2ରୁ 3 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ ଆମେ ଅନୁରୋଧ କରୁଛୁ।